ଲହରାର ସବୁ ଦର୍ଶକମାନଙ୍କୁ ଜୁହାର କରୁଛେ ମୁଇଁ। ଆଉ ଯେନ୍ ଗିନିଜ୍ ବୁକ୍ରେ ମୋର୍ ଆସିଥିଲା ସେ ହାଇପର୍ ପଏମ୍ ଆନ୍ଥୋଲୋଜିରେ, ସେଟା ଆମର୍ ରୁଷିଆନ୍ର ଗୋଟେ ସମ୍ପାଦକ ଥିଲେ, ତାଙ୍କର୍ ନାଁ ଆଲେକ୍ଜାଣ୍ଡର କେବିସେଭିକ୍। ତ ସେ 2000ଟା କବିମାନଙ୍କୁ ନେଇକରି ଗୋଟେ ସେ ହାଇପର୍ ପଏମ୍ ଇଟା କରିଥିଲେ ଆନ୍ଥୋଲୋଜି। ଆଉ ସେଥିରେ ଆମର୍ ଇଣ୍ଟରନ୍ୟାସନାଲ୍ ଫ୍ରେଣ୍ଡସିପ୍କେ ନେଇକରି, ଥିମ୍କେ ନେଇକରି 4-5 ଲାଇନ୍ ଲେଖ୍ବାର୍ ଲାଗି କହିଥିଲେ। ସେ ଲାଇନ୍ରେ ସେ ଯେତେଟା ଲାଇନ୍ କହିଥିଲେ, ସେ ଭିତରେ ଥିମ୍ ଭିତରେ ଯାହାଟା ସିଲେକ୍ଟ ହେଇଛେ, ସେମାନଙ୍କରଟା ମାନେ 2000ଟା କବିଙ୍କରଟା ସିଲେକ୍ଟ ହେଇଛେ, ଜାଗା ପାଇଛେ। ହଁ, ସେଥି ଭିତରୁ ମୋରଟା 1715 ନମ୍ବରରେ ଜାଗା ପାଇଛି। ହେଟା ଆମର୍ 10 ତାରିଖ ଆସିଥିଲା ଆମର୍ ନଭେମ୍ବର 2023କେ। ତ ବହୁତ ଖୁସି ଲାଗ୍ଲା, ଗୁଟେ ହେତ୍କି ବିଶ୍ୱ ରେକର୍ଡ଼ର ଗୋଟେ ଆନ୍ଥୋଲୋଜିରେ ଜାଗା ପାଇବାରଟା ବହୁତ ଖୁସି ଲାଗ୍ଲା। ଭାଷା ତ ବୋଲେ ଆମର୍ କୋଶଲିରେ, ଓଡ଼ିଆ, ଇଂଲିଶ ଆଉ ବେଙ୍ଗଲୀରେ ବି ଲେଖାଲୁଖି କର୍ସି। ହେନ୍ତା ବୋଲେ ବହୁତଟେ ଜାଗାମାନଙ୍କୁ ମୋର୍ ଲେଖାମାନେ ବାହାରିଛେ। ଆମର୍ କୋଶଲିରେ ହଉ କି ବଙ୍ଗାଳୀରେ, ଇଂଲିଶରେ ବି ହଉ, ବହୁତଟେ ଜାଗାମାନଙ୍କୁ ବାହାରିଛେ। ଆମର୍ ଢାକାରେ, ଢାକା ନ୍ୟୁଜ୍ ପେପର୍ରେ, ଚୀନ୍ ଦେଶର ନ୍ୟୁଜ୍ ପେପର୍ରେ ଆଉ ବାଂଲାଦେଶର ନ୍ୟୁଜ୍ ପେପର୍ରେ ଆଉ ବନେ ଆମର ସେ ଫରେନ୍ର ମ୍ୟାଗାଜିନ୍ ମାନଙ୍କୁ, ସାହିତ୍ୟ ମ୍ୟାଗାଜିନ୍ ମାନଙ୍କୁ ବି ବାହାରିଛେ, ଜର୍ମାନୀର, ଇଟାଲୀ, ବହୁତ ଜାଗାରେ। ଗିନିଜ୍ ବୁକ୍ରେ ଯେନ୍ ମୋର୍ ଜାଗା ପାଇଥିଲା, ସେଟା ଆମର୍ ଭିନ୍ ଭିନ୍ ଅନୁଷ୍ଠାନ ମାନଙ୍କନୁ ଯେନ୍ ବାହାର୍ ଦେଶର, ବିଦେଶର ଯେନ୍ ସାହିତ୍ୟ ଲେଖାର ଇଟା ପ୍ରତିଯୋଗିତା ହେଇଥିଲା, ସେଥିରେ ମୁଇଁ ଇଟା ହେଇକରି ସଫଳ ହେଇକରି ପୁରସ୍କାର ପାଇଥିଲି। ସେ ସବୁ ଯେନ୍ ଯେନ୍ ମାନଙ୍କର ଆମର୍ ଲେଖା ପାଇଛି, 2000 କବିଙ୍କର ସମଗ୍ରର ଲେଖା ଆନ୍ତର୍ଜାତିକ ସ୍ତରରେ ଭଲ୍ ଇଟା ସପୋର୍ଟ ହେଇଥିବା ଭଳିଆ କି ଭଲ୍ ପ୍ରତିଷ୍ଠିତ ହେଇଥିଲା ଭଳିଆ ଲେଖା ଲେଖୁଥିବା କବିମାନଙ୍କୁ ନେଇକରି ଇଟା କରିଥିଲେ। ତ ମୋତେ ସେ ଯେନ୍ ଆମର ଅଛନ୍ ଆଲେକ୍ଜାଣ୍ଡର ସମ୍ପାଦକ ଯେନ୍ ଅଛନ୍ ଆମର୍ ହାଇପର୍ ପଏମ୍ର, ସେ ନିଜେ ମେସେଞ୍ଜରରେ କହିଥିଲେ କି ଏନ୍ତା ଗୋଟେ ଥିମ୍ ଅଛେ, ଯେନ୍ଟାକି ଆମର୍ ଗିନିଜ୍ ବୁକ୍ର ୱାର୍ଲଡ଼ ରେକର୍ଡ଼ର ସେ ହାଇପର୍ ପଏମ୍ ଆମର୍ ଆନ୍ଥୋଲୋଜିରେ ଆସ୍ବା, ତ ସେ ଥିମ୍କେ ନେଇକରି ଲେଖା ଦିଅ, ଲେଖା ତମର୍ ଠିକ୍ ହେବା ବେଲେ ସେଥିରେ ଜାଗା ପାଇବା ବୋଲିକରି। ତ ମୁଇଁ ଲେଖା ଦେଲି, ସେ ଥିମ୍ କହିଲେ, ସେ ସବୁ ପଠେଇଦେଲେ। ପାର୍ଟିସିପେସନ୍ ଫର୍ମରେ ସବୁ ଲେଖା ଥିଲା କି ଆମର ଇଣ୍ଟରନ୍ୟାସନାଲ୍ ଫ୍ରେଣ୍ଡସିପ୍କେ ନେଇକରି ସେ ଥିମ୍ରେ ନେଇକରି ଲେଖ୍ବାର୍ ଲାଗି। ତ ମୁଇଁ ଲେଖିଥିଲି, ଲେଖା ଦେଇଥିଲି ଆଉ ତାକର୍ ସାଇଡ଼୍ରୁ ଆସ୍ଲା କି ଲେଖା ସିଲେକ୍ଟ ହେଲା ବୋଲିକରି। ସେ କବିତାର ନାଁ ମାନେ ହଉଛେ Respect, Fact of Life, Mistake, Situation, Satisfaction, ଏଟା ମାନେ ଆସିଛେ। ହଁ, ମୂଳ ଲେଖାଟା ହଉଛେ କୋଶଲି ଲେଖା, ତାର ଅନୁବାଦ କରା ହେଇକରି ସେଥିରେ ବାହାରିଛେ। ମୋର୍ ଲେଖାର ମୂଲ୍ୟ ଲକ୍ଷ୍ୟ ହଉଛେ କି ସମାଜକେ ସୁଧରାବାର୍ ଲାଗି, ସମାଜକେ ସୁଧରାବାର୍ ଲାଗି ମୋର୍ ଲେଖା ମାନେ ଲେଖ୍ସି ମୁଇଁ। ମୋର୍ ପରିବାରର ତ ବହୁତ ସପୋର୍ଟ ରହେସି ମୋର୍ ଲେଖାର ଥିରେ। ମୁଇଁ ଯଦି କାଣା ଗୁଟେ ଲେଖ୍ଲି, କବିତା ଲେଖ୍ଲି କି କମେଡ଼ି ଲେଖ୍ଲି, ତ ସେମାନେ ମୋତେ ଡିଷ୍ଟର୍ବ ନାଇଁ କରନ୍। ମୋର୍ ଲେଖା ସର୍ବାର୍ ତକ୍ ମୋତେ ଆଉ ଡିଷ୍ଟର୍ବ ନାଇଁ କରନ୍, ମୁଇଁ ଲେଖି ଚାଲିଥିସି। ମୋର୍ ନାଁର ଆଗେ ଯେନ୍ ନିଆରା ହାସ୍ୟ ଲେଖକ ଯେନ୍ ଟ୍ୟାଗ୍ଟା ଲାଗିଛେ, ସେଟା ସେଥିର୍ ପଛର କାହାନୀ ହଉଛେ କି ମୋର୍ ବାପାଙ୍କର ପାରାଲିସିସ୍ ହେଇଥିଲା। ସେ ଟାଇମ୍ରେ ବୁର୍ଲାରେ ତାହାକୁ ଆଡ଼ମିଟ୍ କରାହେଇଥିଲା। ତ ସେ ଟାଇମ୍ରେ ଯୋଗେଶ ଯେଉଁ ଦାଦା କଲ୍ କରିଥିଲେ କି ଆମର୍ ଇଭିନିଂ ଟାଇମ୍ରେ ଯେ ଆର ଦିନ ସୁଟିଂ ଅଛେ, ତ ସ୍କ୍ରିପ୍ଟ ଯେନ୍ତା ହଉ ଦରକାର ବୋଲିକରି। ତ ସେନ ମୁଇଁ ମୋର୍ ଲେଖା ପ୍ରତି କେତେ ଆଗ୍ରହ ଆଉ ଦର୍ଶକମାନଙ୍କୁ ମନୋରଞ୍ଜନ କରବାର୍ ଲାଗି କେତେ ମୁଇଁ ଇଟା ଡେଡିକେଟ୍ ଅଛେଁ ଯେ ମୁଇଁ ସେ ଜାଗାରେ ଡେଡିକେଟ୍ ଥିଲି କି ଯେ ସେ ଜାଗାରେ ମୁଇଁ ମୋର୍ ବାପାଙ୍କର୍ ସ୍ୱାସ୍ଥ୍ୟକେ ନେଇ ଦେଖିକରି ମୁଇଁ ସ୍କ୍ରିପ୍ଟିଂ କରିଥିଲି ଆଉ ସ୍କ୍ରିପ୍ଟ ଲେଖିକରି DTP କରିକରି ପଠେଇଥିଲି। ତ ସେନୁ ଏଟା ପ୍ରିଣ୍ଟ ଆଉଟ୍ କାଢ଼ିକରି ସୁଟିଂ କରିଥିଲେ ଆର ଦିନ। ଆଉ ସେ ଭିଡ଼ିଓଟା ବହୁତ ଭଲ୍ ରେସ୍ପନ୍ସ ମିଲିଥିଲା। ଆଉ ସେ ଭିଡ଼ିଓର ନାଁ ବି ହଉଛେ ଶାଲି ଘରବାଲି ଆଉ ମୁଇଁ। ତ ସେ ଟ୍ୟାଗ୍ର ପଛେ ଏଇ ସବୁ କାହାନୀ ଥିଲା। ହଁ, ମୁଇଁ ମୋର୍ ଦର୍ଶକଙ୍କର ମନୋରଞ୍ଜନ ଲାଗି କି ନିଜର ସାହିତ୍ୟର କୋଶଲ ଅଞ୍ଚଳର ସାହିତ୍ୟ କ୍ଷେତ୍ରରେ ଆଗ୍କେ କିଛି ଯୋଗଦାନ ଦେବାର୍ ଲାଗି ମୁଇଁ ମୋର୍ ଲେଖା ସବୁଦିନ ଜାରି ରଖିଥିମି। ସମାଜର ପ୍ରଗତି ସବୁଦିନ ମୋର୍ ଲେଖାଟା ଚାହୁଁଥିବା।
ସାଗର ମୋର୍ ପୁଅ ଯେନ୍ କବିତା ବିଶ୍ୱ ରେକର୍ଡ଼ କରୁଛେ, ସେଟା ଶୁନିକରି ମୁଇଁ ଖୁସି ହଉଛେ। ତାର୍ ଲେଖାଲୁଖି ପରିଶ୍ରମ କରିକରି ତାର୍ ବାପାର୍ ଦିହେ ନସିକରି ବି ଲେଖା ଆଗ୍କେ ନେଇଛେ, ସେଥିର୍ଲାଗି ମୁଇଁ ବହୁତ ଧନ୍ୟବାଦ କରୁଛେ, ଖୁସି ହଉଛେ।
ଇ ଲେଖା କେନ୍ତା କରି ବିଶ୍ୱ ରେକର୍ଡ଼ ହେଇଛେ, ଆହୁରି ଯେନ୍ତା ହିଁ ଭଲ୍ ହେବା ସେଟା ମୁଇଁ ଚାହୁଁଛେ।
ଖୁସି ଲାଗ୍ସି ଯେନେ ଦେଶ ବାହାର୍କେ ଯାଉଛି ଆର୍ ପ୍ରଚାର୍ ହଉଛେ ବେଲେ ଇ ଲୋକ୍କେ ଆର୍ ଖୁସି ନାଇଁ ଲାଗ୍ବା କେଁ? ହଁ, ସବୁବେଲେ ଲେଖାଲୁଖି କରୁଛେ। ଆମେ ସେ ଲେଖା ତାର୍ ଯେତେବେଲେ ଲେଖୁଛେ ଟାଇମ୍ ଆମେ ବି ନାଇଁ ଜାନିପାର୍ବାର୍। ସେ ତାର୍ ନିଜର୍ ଟାଇମ୍ ବାହାର୍ କରି କରି ଲେଖୁଛେ। ଯେନ୍ ଆମର୍ କବିତା ଲେଖୁଛେ, ଦେଶେ ବାହାରେ ଯେନ୍ ସବୁଆଡ଼େ ପ୍ରଚାର୍ ହଉଛେ ବଏଲେ ଆମ୍କୁ ବି ଗୁଟେ ଗୌରବ୍ର ଲାଗୁଛେ।